ସ୍ୱାମୀକୁ ଧରି ପୋଲିସ ଖୋଲିଛି ମଧୁମିତାଙ୍କ ଘର। ବନ୍ଦ ଘରୁ ମିଳିଛି ମଧୁଙ୍କ ଡାଏରୀ। ଆଉ ଡାଏରୀରେ ରହିଛି 5 ଜଣ ଯୁବତୀଙ୍କର ନାଁ। ମଧୁଙ୍କ ଡାଏରୀରେ ଲେଖା ରହିଛି କ'ଣ ପାଇଁ ସେ ଜୀବନ ହାରିଲେ। ମଧୁଙ୍କ ମୃତ୍ୟୁକୁ ନେଇ ଖୋଲିଛି ସାଂଘାତିକ ସତ। ସବୁକିଛି ମଧୁଙ୍କ ଡାଏରୀରେ ଲେଖା ରହିଛି। ମନର କଥାକୁ ମଧୁ ତାଙ୍କ ଡାଏରୀରେ ଲେଖି ରଖିଛନ୍ତି, ଯାହା ଏବେ ପୋଲିସର ହାତରେ ଲାଗିଛି। ପୋଲିସ ଗୋଟିଏ ଗୋଟିଏ ଫର୍ଦ୍ଦକୁ ଓଲଟାଇ ଦେଖିଛି। ସେଥିରେ ମୃତ୍ୟୁ ପୂର୍ବରୁ କ'ଣ ସବୁ ଲେଖା ରହିଛି, ସବୁକିଛି ପୋଲିସ ପଢ଼ିଛି। ଡାଏରୀ ହାତରେ ଲାଗିଲା ପରେ ଏବେ ସବୁ ସତ ସାମ୍ନାକୁ ଆସିବ। ହଁ ଆଜ୍ଞା, ସାମ୍ବାଦିକ ମଧୁମିତାଙ୍କୁ ମୃତ୍ୟୁକୁ ନେଇ ଖୋଲିଛି ଗୋଟିଏ ପରେ ଗୋଟିଏ ଗୁମର। 5 ଯୁବତୀଙ୍କ ସହ ଶ୍ରୀଧର ରଖିଥିଲା ସମ୍ପର୍କ, ତାକୁ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି। ଡାଏରୀରୁ ସବୁ ସତ ବାହାରିବ ବୋଲି ଯାହା ଜଣାପଡ଼ିଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ମଧୁମିତାଙ୍କର ଅଭିଯୁକ୍ତ ସ୍ୱାମୀ ଶ୍ରୀଧରକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ଏବେ ପଚରାଉଚରା କରିଛି। କାହିଁକି ମଧୁ ଜୀବନ ହାରିଲେ, ତାଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ରହିଛି କି ନାହିଁ, ସବୁ ଏବେ ଉଗାଳିବ ଶ୍ରୀଧର। ତେବେ ଶ୍ରୀଧର ଏବଂ ମଧୁମିତା ଯେଉଁଠାରେ ରହୁଥିଲେ, ସେଠାକୁ ଯାଇ ଘର ଖୋଲିଛି କମିଶନରେଟ୍ ପୋଲିସ। ଗଡରେଜ ଖୋଲିବା ସହ ଖଟ ତଳ, ଟ୍ରଙ୍କ, ଆଟାଚ ସବୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ଖାଲି ସେତିକି ନୁହେଁ, ଏକ ଡାଏରୀ ମଧ୍ୟ ପାଇଛି ପୋଲିସ, ଯେଉଁ ଡାଏରୀରେ ରହିଛି ମୃତ୍ୟୁକୁ ନେଇ ସାଂଘାତିକ ସତ କଥା। ଡାଏରୀରେ ମୃତ୍ୟୁର କାରଣ ରହିଥିବା ନେଇ ସନ୍ଦେହ କରାଯାଉଛି। ସେପଟେ କିନ୍ତୁ ଶ୍ରୀଧର କହିଛି କି ମଧୁ କ'ଣ ପାଇଁ ଜୀବନ ହାରିଲେ ସେ କିଛି ଜାଣିନାହାନ୍ତି। ଉଭୟଙ୍କ ମଧ୍ୟରେ ଥିବା କଳହ ସମାଧାନ ହୋଇଥିଲା। ମଧୁଙ୍କ ସ୍ୱାମୀ ଅନ୍ୟ ଯୁବତୀମାନଙ୍କ ସହ ଅନୈତିକ ସମ୍ପର୍କକୁ ମଧ୍ୟ ବାରଣ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କର ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରହିନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।